Hello guys, welcome back my YouTube channel. ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଚାଲ ବନେଇବା ଗୋଟିଏ ନୂଆ ଭିଡ଼ିଓ, ଯେଉଁଥିରେ କି ୱେଷ୍ଟ ମେଟେରିଆଲ୍ ନେଇକରି ଆମେ ବନେଇବା। ଏମିତି ଆପଣ ମକା ଆଣିଥିଲେ, ଖାଇକି ମକା ଚୋପା ସବୁ ଫିଙ୍ଗି ଦେଉଥିବେ, ତାକୁ ଚାଲନ୍ତୁ ଆମେ ବନେଇ ଘର ଡେକୋରେଟ୍ ପାଇଁ କିଛି ଜିନିଷ ବନେଇ ଦେଖିବା। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ତାକୁ ଯେଉଁ ଭିତର ବା ଉପରର ଏମିତି ଥିବ ନା ଚୋପା ଗୁଡ଼ିକ, ଚୋପା ଗୁଡ଼ିକୁ ଏହିପରି ତାକୁ ଦୁଇ ଫୋଲ୍ଡ କରିଦେବେ। ଦୁଇ ଫୋଲ୍ଡ କରି ମଝିରୁ ଏମିତି କଟିଂ କରିଦେବେ। ଆଉ ତାପରେ ଏମିତି ଯେତିକି ଆପଣ ଛୋଟ ବା ଲମ୍ବା କରିବାକୁ ଚାହୁଁଛନ୍ତି, କମ୍ ସେ କମ୍ 3 ଇଞ୍ଚ 4 ଇଞ୍ଚ ଲମ୍ବାରେ ଏମିତି କଟିଂ କରିଦେବେ। ତାପରେ ତଳୁ କଟା ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ଛାଡ଼ି କରି ଏହିପରି କଟ୍ ଲଗେଇଦେବେ। ଏମିତି କଟ୍ ଲଗେଇ ପତଳା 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 କରି କଟ୍ ଲଗେଇଦେବେ, ଅଧା ଇଞ୍ଚରୁ କମ୍ରେ। ଏହିପରି ଆପଣ 5ରୁ 6ଟି ବନେଇ ଦିଅନ୍ତୁ। ତାପରେ ଏଠି ସାଇଡ଼୍ରେ ପାଖୁଡ଼ା ଦେବା ପାଇଁ ଏମିତି ଫୋଲ୍ଡ କରି ଏମିତି ଦେଖନ୍ତୁ, ଏଇ ସାଇଡ଼୍ରୁ କଟିଂ କରିଦେବେ। ତାପରେ ଏମିତି 4ରୁ 5ଟି କରିନେବେ। ଏବେ ଦେଖନ୍ତୁ, ଏମିତି ଯେଉଁ ଆପଣଙ୍କର ଓଲ୍ଡ ଯେଉଁ ରିଫିଲ୍ ସରିଯାଇଥିବ, ଯେଉଁ ପେନ୍ ଲିଖୋ ପେନ୍ ବା ଏମିତି କୌଣସି ପେନ୍ ଥିବ ନା, ତାକୁ ବି ଆପଣ ରିୟୁଜ୍ କରିପାରିବେ ବା ଝାଡ଼ୁର ଖଡ଼ିକାରେ ବି ଆପଣ ଏମିତି ରାପିଂ କରିପାରିବେ। ଏବେ ଦେଖନ୍ତୁ, ଏମିତି ସବୁ ଗୁଡ଼େଇ ଗୁଡ଼େଇ ସୂତା ଦ୍ୱାରା ଆମେ ତାକୁ ଏମିତି ପ୍ରଥମେ ଗୁଡ଼େଇ ଦେବା। ତାପରେ ଏମିତି ଗୋଟି ଗୋଟି ତା ଚାରିପଟ ଯାକ ଟିକିଏ ତଳ ଉପର କରି ଏମିତି ଆପଣ ଗୁଡ଼େଇ କରି ସୂତାରେ ଟାଇଟ୍ କରିନିଅନ୍ତୁ। ଯଦି ଏଠି ଆପଣ ଅଠା ଦ୍ୱାରା ଫେଭିକଲ୍ ହେଉ ବା ଫେଭିକ୍ୱିକ୍ ହେଉ ବା ଏମିତି ଯେକୌଣସି ମାମର ଅଠା ଦେଇକରି ବି ଆପଣ ଚିପକେଇ ପାରିବେ। ଏବେ ଦେଖନ୍ତୁ, ସବୁଠୁ ସହଜ ଉପାୟରେ ସୂତା ସମସ୍ତଙ୍କ ଘରେ ଥିବ ଆଉ ସୂତାରେ ବି ଆପଣମାନେ ଏମିତି ଗୁଡ଼େଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଗୁଡ଼େଇ କରି ତାକୁ ଭଲ ଭାବରେ ଆମେ ରାପ୍ କରିଦେବା ଆଉ ବାନ୍ଧିଦେବା। ଏବେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଆମେ କଲି ବନେଇବା ଲାଗି ଯେଉଁ ପାଖୁଡ଼ା ବନେଇବା ପାଇଁ ଆମେ ଯେଉଁ କଟିଂ କରିଥିଲେ ନା, ତାକୁ ଏବେ ଆମେ ଲଗେଇବା। ଏହିପରି ତାକୁ ଆପଣ ଏମିତି ଧରିବେ, ଦୁଇଟି ଧରିକରି ଏମିତି କରିଦେବେ। ଦେଖନ୍ତୁ, ଟିକେ ଏମିତି କ୍ଲୋଜ୍ ଟାଇପ୍ର କରିଦେବେ, ତାକୁ ଅଧା ଢାଙ୍କିଦେବେ। ଅଧା ଢାଙ୍କିକି ଦୁଇଥର ସୂତା ଗୁଡ଼େଇ ଦେବେ। ପୁଣି ଅଲଗା ସାଇଡ଼୍ରେ ଆଉ ଦୁଇଟା ପାଖୁଡ଼ା ଏମିତି ଧରିକରି ତାକୁ ବି ସେହିପରି ଫୋଲ୍ଡ କରିଦେବେ। ମୂଳ ଆଡ଼କୁ ଫୋଲ୍ଡ କରିଦେଇ ଏପଟ ଓଲଟା ସାଇଡ଼୍ରେ ତାକୁ ଏମିତି ତଳେ ଦେଇ ଦେଇ ରାପ୍ କରିଦେବେ। ତାପରେ ତାକୁ ଗଣ୍ଠି କରିଦେବା ସୂତାକୁ। ଏବେ ଦେଖନ୍ତୁ, ଏପରି ଆପଣ ଯେଉଁ ୱେଷ୍ଟ ମେଟେରିଆଲରେ ବହୁତ କିଛି ଘର ସଜେଇବା ଜିନିଷ ବି କରିପାରିବେ। ତ ଦେଖନ୍ତୁ, ଏମିତି ଆମର କେତେ ସୁନ୍ଦର ଗୋଟିଏ ଫୁଲ ଟାଇପ୍ର ହେଇଗଲା। ତ ଏବେ ଫ୍ରେଣ୍ଡସ୍, ତାକୁ ଏମିତି ଏ ସେଲୋ ଟେପ୍ ଥିବ ହେଲେ ତାକୁ ଆପଣ କ୍ଲୋଜ୍ କରିଦେବେ। ମୁଁ ଏଠି ଗୋଟାକରେ ସେଲୋ ଟେପ୍ ଦେଇଦେଇଛି, ଆପଣଙ୍କର ଯାହା ସୁବିଧା, ନହେଲେ ନାହିଁ ସେଇଥିରେ ଆପଣ ଯେଉଁ ପାଖୁଡ଼ା ସବୁରେ ଆମେ କଲେ ନା, ସେଇଥିରେ ବି ଆପଣ କରିପାରିବେ। ଏମିତି ଦୁଇଟି ପତ୍ର ଟାଇପ୍ର ପାଖୁଡ଼ା କରିବା ପାଇଁ ଆମେ ମଝିରେ ଆଉ ଗୋଟେ ଗୋଟେ ଦେଇଦେବା। ଆଉ ନ ଯଦି ଆପଣ ଚାହୁଁନାହାନ୍ତି, ଏମିତି ଅଠାରେ ବି ଆପଣ ସେ ମକାର ଯେଉଁ ଚୋପାଟା ଅଛି ନା, ସେଇଆକୁ ବି ଏମିତି ଗୁଡ଼େଇ କରି ସେଥିରେ ପୁରା କରିପାରିବେ। ଯଦି ସେଲୋ ଟେପ୍ ଦେବେ ତ ଠିକ୍ ଅଛି, ନହେଲେ ଏମିତି ଫ୍ରେଣ୍ଡସ୍ ଆପଣ ସେଇଥିରେ ହିଁ ତା ଉପରେ ଗୁଡ଼େଇ କରି ସୂତାରେ ବାନ୍ଧିଦେବେ। କାହିଁକି ଆମର ତଳ ଅଂଶଟା ତ ବେଶୀ ରହିବ ନା, ଗୁଲଦସ୍ତା ଭିତରେ ରହିବ କିମ୍ବା ଯେକୌଣସି ପଟ୍ ଭିତରେ ରହିବ, ତ ସେଥିପାଇଁ ଆପଣଙ୍କୁ ସେତେ ଦେଖାଯିବ ନାହିଁ। କିନ୍ତୁ ଯଦି ଯାହା ଆପଣଙ୍କ ପାଖରେ ଅଛି ତାହା ଏମିତି ଆପଣ ଆରାମସେ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆମର ଫ୍ଲାୱାର୍ସ ହେଇକି ଗୋଟେ ତିଆରି ହେଇଗଲା। ଏକୁ ଆମେ ଏମିତି ପଟ୍ ନେଇ ଏମିତି ଯେକୌଣସି ପଟ୍ରେ ଏମିତି ରଖିପାରିବେ, ନହେଲେ କାଚ ଗ୍ଲାସ୍ କିମ୍ବା ଯେଉଁ ଏମିତି କଫି ଡବା ଫବା ଯେଉଁ ଆସେ, ସେଥିରେ ବି ଆପଣ ଏମିତି ରଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଇଏ ଗୋଟିଏ ହେଇଗଲା। ତାପରେ ଆଉ ଗୋଟିଏ ଡିଜାଇନ୍ ଏବେ ବନେଇବା। ଆଉ ଗୋଟିଏ ଡିଜାଇନ୍ ପାଇଁ ଆମେ ସେମିତି ଦେଖନ୍ତୁ, ଏମିତି ଆଗ ଆଉ ପଛ ଆଡ଼ୁ କାଟିଦେବେ। କାଟିଦେଇ ଏଠି ପୁରା ପ୍ରସ୍ତ ପ୍ରସ୍ତ ହେଇ 4-5 ପ୍ରସ୍ତ ମୋର ଅଛି, ତାକୁ ଦୁଇ ଫୋଲ୍ଡ କରି ମଝିରୁ କାଟିଦେବେ। ଦୁଇ ଫୋଲ୍ଡ କରି ମଝିରୁ କାଟିଦେଲା ପରେ ତାକୁ ଏମିତି ହାତରେ ଆଙ୍ଗୁଠି ଦ୍ୱାରା ଚାପି କରି ଧରିକରି ତାପରେ ତାକୁ ଗୋଟେ ଫୁଲର ପାଖୁଡ଼ା ଟାଇପ୍ର ଆମେ ଗୋଟେ କଟ୍ ଲଗେଇବା। କଟ୍ ଲଗେଇ କରି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆହୁରି ବହୁତ ସାରା ଆମେ ଏମିତି ପାଖୁଡ଼ା ବନେଇ କରି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପାଖୁଡ଼ା ବନେଇଦେବେ। ଏମିତି ଗୋଟେ ଥରରେ ଏକାଥରେ 5-7ଟା ଲେଖେ ବାହାରିଗଲା। ତ ଏହିପରି ଆପଣ ସବୁ ପାଖୁଡ଼ା କରି ଏମିତି ଗଦା କରିନିଅନ୍ତୁ। ତାପରେ ଯେତିକି କମ୍ ବେଶୀ କରିବାର ଥିବ ଆପଣ କରିପାରିବେ, ଛୋଟ କିମ୍ବା ବଡ଼। ଯେତେ ପାଖୁଡ଼ା ଅଧିକା ଦେବେ ସେତେ ବଡ଼ ହେବ, ଯେତେ କମ୍ ପାଖୁଡ଼ା ଦେବେ ସେତେ ଛୋଟ ହେବ। ଏହିପରି ତାପରେ ଦୁଇଟି ପତ୍ରକୁ ଆମେ ଏମିତି ପତ୍ର ଟାଇପ୍ର କରି କରି ତାକୁ କଟିଂ କରିଦେବା ଟିକେ ଟିକେ। ତାପରେ ତାକୁ ସେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଇ ଯେଉଁ ଝାଡ଼ୁ ନା ଫୁଲ ଝାଡ଼ୁ, ଫୁଲ ଝାଡ଼ୁର ଭିତରେ ଯେଉଁ ଖଡ଼ିକା ଥାଏ ନା, ସେଇ ଫୁଲ ଝାଡ଼ୁର ଡାଙ୍ଗରେ ମୁଁ ସେ ଯେଉଁ ମକାର ଚଅଁରକୁ ଏମିତି ପ୍ରଥମେ ବାନ୍ଧି ଦେଇଛି। ଏମିତି ବାନ୍ଧିଦେବେ ଆଗେ ପ୍ରଥମେ ସିଧାରେ, ତାପରେ 2-3 ପ୍ରସ୍ତ ଗୁଡ଼େଇ ଦେବେ, ତାକୁ ପୁଣି ଓଲଟେଇ ଦେବେ। ଓଲଟେଇ ଦେଲେ ଆମର ଆଉ ଯେତିକି ଚଅଁର ଅଛି ସେଥିରେ ଅପୋଜିଟ୍ ସାଇଡ଼୍ରେ ବାନ୍ଧି ହେବ। ଆଉ ଯଦି ଅଧିକା ଘନା କରିବାକୁ ଚାହୁଁଥାନ୍ତି, ଆଉ ଥିବ ଚଅଁର ହେଲେ ତାକୁ ନେଇ ଆସିବେ, ତାକୁ କଟିଂ କରି କରି ଏହିପରି ସେଟ୍ କରିଦେବେ। ଏମିତି ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଗୋଡ଼େଇ ଦେବା। ବେଶୀ ଜୋରସୋରେ ଏକଦମ ଟାଣିବେନି, ଯେମିତି ଟାଇଟ୍ ରହିବ, କିନ୍ତୁ ବେଶୀ ଟାଇଟ୍ ନୁହଁ କି ଯେମିତି ଚଅଁର ବି କଟିଯିବ। ତ କ'ଣ ଚଅଁର ଟିକେ ସଫ୍ଟ ଥାଏ, କିନ୍ତୁ ଏଇସବୁ ଆମର ପାଖୁଡ଼ା ଗୁଡ଼ିକ ମଜବୁତ ଥାଏ। ୟା ଦ୍ୱାରା ବି ଫ୍ରେଣ୍ଡସ୍ ରସି ବି ବନେଇ ପାରିବେ, ଆହୁରି ବହୁତ କିଛି ବନେଇ ହେବ। ତ ଆପଣମାନେ ଯେତେବେଳେ ମକା ଆଣୁଛନ୍ତି ନା, ଏମିତି କିଛି କିଛି ବନେଇ କରି ଆପଣଙ୍କର ଘର ଡେକୋରେଟିଭ୍ ପାଇଁ କରି ରଖନ୍ତୁ। ଏମିତି ଶୁଖିଗଲେ ବି ଫ୍ରେଣ୍ଡସ୍, ଏଇଟା କଞ୍ଚା ଅଛି ଏବେ, ଶୁଖିଗଲେ ବି ଆପଣଙ୍କର ଖରାପ ଦେଖାଯିବନି, ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଭଲ ଦେଖାଯିବ। ଆଉ ସେଇଟା ଗୋଟେ ନ୍ୟାଚୁରାଲ୍ ଇଏ ଟାଇପ୍ର, ତ କିଛି ଅସୁବିଧା ନାହିଁ କି କଳା ବି ହେବନି। ଏମିତି ହ୍ୱାଇଟ୍ ହିଁ ରହିବ ଶୁଖିଗଲେ। ଯେଉଁଗୁଡ଼ା ହ୍ୱାଇଟ୍ ଅଛି ସେ ଧଳା ହିଁ ରହିବ, ଆପଣଙ୍କର ଖରାପ ହେବନି। ଏମିତି ଦେଖନ୍ତୁ, ପାଖୁଡ଼ା ଗୁଡ଼ିକ ଚାରିପଟେ ଏମିତି ଗୋଟେ ଗୋଟେ ଦେଇ ତାକୁ ଏମିତି ଆମେ ଗୋଟେ ଦୁଇଟା ଲେଖେ ଦେବା, ତାପରେ ର୍ୟାପ୍ କରିଦେବା। ଏମିତି କରି କରି ଆପଣ 2 3ଟି ଦିଅନ୍ତୁ, ବେଶୀ ନାହିଁ। 2 3ଟି ଲେଖେ ଦେଇକରି ତାକୁ ଗୁଡ଼େଇ ଦେବେ, ପୁଣି ଆଉ 2 3ଟି ଦେବେ, ଆଉ ଥରେ ଗୁଡ଼େଇ ଦେବେ। ଏହିପରି ଆପଣ ଦେଇଦେବେ। ଯଦି ଆପଣ ଏମିତି ଅଠା ଦ୍ୱାରା ତାକୁ ଚିପକେଇବାକୁ ଚାହୁଁଛନ୍ତି ହେଲେ ଚିପକେଇ ପାରିବେ, କିନ୍ତୁ ଶୁଖିବାକୁ ଟିକେ ଲେଟ୍ ହେବ, ଏଇଟା ହେଉଛି କଥା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆପଣମାନେ ବି ଘର ସଜାଇବା ପାଇଁ କିଛି କିଛି କରି କରି ଏମିତି ଯେଉଁ ୱେଷ୍ଟ ମେଟେରିଆଲରୁ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତାକୁ ଗୁଡ଼େଇ ଦେବା। ଏମିତି ପରସ୍ତକୁ ପରସ୍ତ ଏମିତି ସଜେଇ କରି ଆପଣ ଖାଲି ନିଜର ହାତର ସଜାବଟ ଉପରେ ଅଛି, ଆପଣ ଯେତିକି ସଜେଇକି ରଖିପାରିବେ ଆଉ ଯେତେ କ୍ୱାଣ୍ଟିଟିର ଅଧିକା ଦେଇପାରିବେ ସେତେ ବଡ଼ ଫୁଲ ହେବ। ସାଇଜ୍ରେ ବି ଛୋଟ ବଡ଼ କରି କଟିଂ କରିବେ। ଯଦି ଆପଣଙ୍କର ବଡ଼ ଦରକାର, ବଡ଼ ଫୁଲ, ତ ବଡ଼ ଟିକେ ପାଖୁଡ଼ା କରିଦେବେ। ମୁଁ ମଝିରୁ 2 ଖଣ୍ଡ କରିଦେଲି, ଆପଣ ଏମିତି ଚାହିଁଲେ ମଝିରୁ ଗୋଟେ ଗୋଟେ ଖଣ୍ଡ କରି ରଖିଦେବେ। କିନ୍ତୁ ମିଡ଼ିୟମ୍ ରଖିଲେ ନା ଫ୍ରେଣ୍ଡସ୍, ଶୁଖିଲେ ବି ସେ ପାଖୁଡ଼ା ଭଲ ରହେ। ଆଉ ବେଶୀ ବଡ଼ ଲମ୍ବା ରଖିଲେ ଶୁଖିଗଲେ ନଇଁ ପଡ଼ିବ ବେଶୀ। ସେଥିପାଇଁ ବେଶୀ ବଡ଼ ନ କରିକି ଏମିତି ମିଡ଼ିୟମ୍ ବା ଛୋଟ ଛୋଟ କରନ୍ତୁ। 3ରୁ 2.5ରୁ 3.5 ଭିତରେ କଲେ ଆପଣଙ୍କର ଠିକ୍ ରହିବ, ସେଇ ହିସାବରେ କରିବେ। ମୋର ତ ଏଇଟା 3 ଇଞ୍ଚରେ ଅଛି, ତ ଆପଣ 2ରୁ 3.5 ବା 2.5ରୁ 3.5 ଭିତରେ ପାଖୁଡ଼ା ଗୁଡ଼ିକ କଟିଂ କରନ୍ତୁ। ଏବେ ଦେଖନ୍ତୁ, ସବୁଗୁଡ଼ା କେତେ ଘନା ହେଇଗଲାଣି ଆଉ କେତେ ସୁନ୍ଦର ଦିଶୁଛି। ତ ଏମିତି ଆପଣମାନେ ଯେଉଁ ଗୋଟେ କ'ଣ ଫୁଲ ଫୁଟେ ନା ଫ୍ରେଣ୍ଡସ୍, ଇଏରେ ଏଇ ଆଶ୍ୱିନ ମାସରେ ତ ଫୁଟେ, ତାକୁ କ'ଣ କହନ୍ତି, ସେଇ ଫୁଲ ଭଳିଆ ପୁରା ଦେଖାଯାଉଛି ନା, ମୋଟା ମୋଟା ପତ୍ର ଥାଏ ଯେ ସେଇ ଟାଇପ୍ର ଦେଖାଯାଉଛି। ମୁଁ ତା ନାଁଟା କ'ଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଗୋଟିଏ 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 ମୁଁ ସବୁ ଯାକ ପାଖୁଡ଼ା ଏମିତି ଦେଇଛି। ଯେତେବେଳେ ମୋଡ଼ି ହେଇକି ଯେଉଁଟା ରହୁଛି ତାର ଅପୋଜିଟ୍ ସାଇଡ଼କୁ ଏମିତି ଫୋଲ୍ଡ କରିଦେବେ, ହେଲେ ଆପଣଙ୍କର ଟିକେ ଭଲ ଭାବରେ ପାଖୁଡ଼ା ଗୁଡ଼ିକ ଖୋଲି ହେଇ ରହିବ ଆଉ ଭଲ ଦେଖାଯିବ। ତ ଗୋଟେ ଫୋଲ୍ଡ ମଝିରେ ଯଦି କରିଦେବେ ନା, ସିଏ ଆପେ ସିଧା ହେଇଯିବ ପୁଣି। କିନ୍ତୁ ଯେତେ ଫୋଲ୍ଡ ହେଉଥିଲା, ମୋଡ଼ି ହେଇଯାଉଥିଲା ନା, ସେତିକି ଆଉ ମୋଡ଼ି ହେବନି, ମୋଡ଼ା କମ୍ ହେଇଯିବ। ଏହିପରି ଛୋଟ ଛୋଟ ଆଇଡ଼ିଆ ଲଗେଇବାକୁ ପଡ଼ିବ ଫ୍ରେଣ୍ଡ, ଯେକୌଣସି କାମ କଲେ, ସିଲେଇ ହେଉ ବା ଘରକରଣା ଜିନିଷ ହେଉ, ଆର୍ଟ କିମ୍ବା କ୍ରାଫ୍ଟ ହେଉ, ଯାହା ବି ହେଉ, ଆପଣମାନେ ଏମିତି କିଛି କିଛି ଆଇଡ଼ିଆ ଲଗେଇ କରି ଆମର ଏଇ ଛୁଞ୍ଚି ସୂତା ମାଧ୍ୟମରେ ଆଉ ସିଲେଇ ମାଧ୍ୟମରେ କେତେ କ'ଣ କିଛି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଏଇଟା ଏମିତି ଗୁଡ଼େଇ ହେଇଗଲାଣି। ଏବେ ଆମେ ତାକୁ ର୍ୟାପ୍ କରିବା କେଉଁଥିରେ ନା, ସେଇ ଯେଉଁ ଅଛି ମକାର ଚୋପା, ସେଇ ମକା ଚୋପାରେ ହିଁ ଆମେ କରିବା ର୍ୟାପ୍। ସେ ର୍ୟାପ୍ ସେଥିରେ କରି ଏମିତି ସୂତା ଟିକେ ଟିକେ ଗୁଡ଼େଇ ଦେଉଥିବେ, ତାର ଟିକେ ର୍ୟାପ୍ କରିଦେଉଥିବେ। ଏହିପରି ଯଦି କରିବେ ନା, ଆପଣଙ୍କର ବି ଏଠି ବି ସେହିପରି ହେଇଯିବ। ଦେଖନ୍ତୁ, ଏମିତି ତାକୁ ଯେଉଁ କାଠି ଉପରେ ଏମିତି ଗୁଡ଼େଇ ଦେବେ, ତ କାଠିରେ ଦେଖାଯିବନି। ଏମିତି ଆମେ ତାକୁ ଗୁଲଦସ୍ତା ଭିତରେ ବା ପଟ୍ ଭିତରେ ରଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତା ଉପରେ ଏମିତି ସୂତା ଟିକେ ଗୁଡ଼େଇ ଦେଇକି ଟିକିଏ ନାକୁ ଆପଣ ଫେଭିକଲ୍ ମାରିଦେବେ ବା ଏମିତି ଫେଭିକଲ୍ ମାରିଦେଇକି ପତଳା ବାଲା ଯେଉଁ ଭିତରେ ଯେଉଁ ଅଂଶ ଥିବ ନା ପତ୍ରର, ତାକୁ ହିଁ ଏମିତି ଗୁଡ଼େଇ ଦେବେ। ଗୁଡ଼େଇ ଦେଲେ ଆପଣଙ୍କର ଭଲ ଭାବରେ ରହିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ତାକୁ ଏମିତି ଧୀରେ ଧୀରେ ଗୁଡ଼େଇ ନିଅନ୍ତୁ। ଦେଖିବେ ଆପଣଙ୍କର ପୁରା କେତେ ସୁନ୍ଦର ଫୁଲ ହେଇଗଲା। ଆପଣମାନେ ବି ଏମିତି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ତିନୋଟି ବନେଇଛି, ଏଇଟା ଦୁଇଟା ହେଇଗଲା। ଏବେ ଆମେ ଯେଉଁ ପତ୍ର ଟାଇପ୍ର ଯେଉଁ କାଟିଥିଲେ ନା, ତାକୁ ବି ଦୁଇ ସାଇଡ଼୍ରେ ଏହିପରି ଆପଣ ଆଡ଼ଜଷ୍ଟ କରିକିରି ଏପଟ ସେପଟ ଯେମିତି ସେମିତି ଆପଣଙ୍କୁ ଭଲ ଦେଖାଯିବ ସେମିତି କରି କରି, ଟିକେ ବେଶୀ ତଳକୁ ନ ଦେବେନି, କାହିଁକି ବେଶୀ ତଳକୁ ଦେଲେ ପଟ୍ ଭିତରେ ରହିଯିବ ପତ୍ର। ଯେମିତି ପଟ୍ ଉପରକୁ ରହିବ ସେଇଭଳି ଦେଇକରି ତାକୁ ରାପ୍ କରିଦେଇ ଟିକେ ଅଠା ମାରିଦେବେ। ତ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଗଲା। ଏବେ ତାକୁ ଆମେ ଏମିତି ପଟ୍ ଉପରେ ବା ଯେକୌଣସି, ତ ଫ୍ରେଣ୍ଡସ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ତାକୁ ଦୁଇଟି ଯାକ ରଖିଦେଲି। ଏମିତି ଆପଣ ଯେକୌଣସି ଏମିତି ରଖିଦେବେ ନା, ଯେଉଁଠି ହେଲେ ବି ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ। ଯେମିତି ଡ୍ରେସିଂ ଟେବୁଲ୍ ହେଲା ବି କୌଣସି ବାକ୍ସ ଉପରେ ହେଲା ବା କୁଲର୍ ଉପରେ, ଯେଉଁଠି ହେଲେ ସଜେଇବାକୁ ରଖିନେବେ। ତାପରେ ଫ୍ରେଣ୍ଡସ୍, ଥାର୍ଡ଼ ଏଠି ଡିଜାଇନଟି ଦେଖନ୍ତୁ। ଏଠି ମୁଁ ଯେଉଁ ପତ୍ର ଯାକକୁ ଏମିତି ସାଇଜ୍ କରି ମୂଳକୁ ମୁଠାଟେ କରିଦେଲି। ମୁଠା କରି କରି ତାକୁ ଏହିପରି ସୂତାରେ 3-4 ପ୍ରସ୍ତ ସୂତାରେ କରି କରି ତାକୁ ବାନ୍ଧିଦେଲି, ତାକୁ କଟିଂ କରିଦେଲି। ଅଗିଲା ଗୁଡ଼ାକ ବି ଏମିତି ଆମେ କଟିଂ କରିଦେବା। କଟିଂ କରିଦେଇ ଫ୍ରେଣ୍ଡସ୍, ଯେଉଁ ବଡ଼ ବାଲା ଛୁଞ୍ଚି ନା, ବଡ଼ ବାଲା ଛୁଞ୍ଚି ଆପଣ ଏମିତି ଧରିବେ, ତାକୁ ଏମିତି ଏମିତି ସିଧା ସିଧା ଚିରା ଲଗେଇଦେବେ। ଏମିତି ଏମିତି ଚିରା ଲଗେଇଦେବେ। ଦେଖନ୍ତୁ, ଏମିତି ଚିରା ଲଗେଇଦେବେ, ସେ ତ ଆପେ ଆପେ ଆପଣଙ୍କର କେତେ ସୁନ୍ଦର ସୁନ୍ଦର ଏମିତି ଚିରି ହେଇ ସୁନ୍ଦର ଡିଜାଇନ୍ ଗୋଟିଏ ବନିଯିବ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଗଲା ନା। ଏବେ ତାକୁ କ'ଣ କରିବେ, ଏମିତି ସେ ପଟ୍ ଉପରେ ହେଉ ବା ଗ୍ଲାସରେ ଯେଉଁଠି ବି ଆପଣ ରଖିକରି ତାକୁ ଏମିତି ତା ଉପରେ ଗୋଟେ ଯେଉଁ ଫୁଲ ପତ୍ର ଫୁଲ ବାଲା ଯେକୌଣସି ଡାଳି ଗୋଟିଏ ରଖିଦେବେ ବା ଅରିଜିନାଲ୍ ଫୁଲ ଏମିତି ରଖିଦେବେ। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଲି। ଏମିତି ପତ୍ରଟି ଶୁଖିଗଲା ପରେ ବି ମୋଡ଼ି ମୋଡ଼ି ହେଇକି ସେ ଗୋଟିଏ ଅଲଗା ଲୁକ୍ ଦେବ। ତ ଏମିତି ଆପଣ ଫିଙ୍ଗିବେନି, ୟାକୁ ଏମିତି ରଖିଦେବେ ନା, ଏମିତି ଶୁଖିଲା ହେଇକି ଗୋଲ ଗୋଲ ହେଇକି ଥିବ, ତା ବି ଭଲ ଲାଗିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଜା ଥିଲେ ସିଧା ସିଧା ରହେ, ତାପରେ ଶୁଖିଗଲେ ଏଇଟା ଏମିତି ମୋଡ଼ି ହେଇଯାଏ ଟିକେ। ତ ଏମିତି ଦେଖନ୍ତୁ, ସବୁ ପ୍ରକାର ମୁଁ ଟେବୁଲ୍ ଉପରେ ଏଠି ରଖିଦେଇଛି। ଆପଣ ଚାହିଁଲେ ଏଠି ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ବି ଏମିତି ରଖିପାରିବେ। ଯେମିତି ଡ୍ରେସିଂ ଟେବୁଲ୍ ଆଇନାରେ ଦେଖନ୍ତୁ, ପାଖୁଡ଼ା ଫୁଲଟି ବି କେତେ ସୁନ୍ଦର ଦେଖାଯାଉଛି, ଯେମିତି ଅରିଜିନାଲ୍ ଫୁଲ ଟାଇପ୍ର। ଏହିପରି ଆପଣମାନେ ୱେଷ୍ଟ ମେଟେରିଆଲରୁ କରି ଆପଣଙ୍କ ଘରକୁ ସଜେଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗୋଟେ ବି ଯଦି ଆପଣ ରଖିଦେବେ, ତାପରେ କିଛି ରଖିଦେବେ ହେଲେ ହେବ। ଏମିତି ନହେଲେ ତ ଦୁଇଟି ଯାକ ରଖିକରି ଆପଣ ଡ୍ରେସିଂ ଟେବୁଲରେ ସଜେଇ ପାରିବେ। Thank you friends, ରହିଲି, ବାଏ ବାଏ।